ପୃଥିବୀର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ରହିଛି। ମହାପ୍ରଭୁ କେଉଁଠି ପଥର ରୂପରେ ତ ଆଉ କେଉଁଠି ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ଏଭଳି ଏକ ମନ୍ଦିର ଉତ୍ତରାଖଣ୍ଡ ଉତ୍ତରକାଶୀଠାରୁ 6 କିଲୋମିଟର ଦୂରରେ ସମୁଦ୍ର ପତନଠାରୁ 3000 ଫୁଟ ଉପରେ ରହିଛି। ଏହା ଜଗନ୍ନାଥଙ୍କ ଏକ ପୁରାତନ ମନ୍ଦିର। ଏହି ମନ୍ଦିରରେ ଜଗନ୍ନାଥ ପ୍ରସ୍ତର ରୂପରେ ପୂଜା ପାଉଛନ୍ତି। ତେବେ ଗତ ମାସରେ ଏହି ମନ୍ଦିରରେ ପ୍ରଭୁଙ୍କ ପୂଜା ହେବାରେ ଅନେକ ଅସୁବିଧା ଦେଖିବାକୁ ମିଳୁଥିଲା, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହା ବିଷୟରେ ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ର ଜାଣିବାକୁ ପାଇଥିଲେ। ସମସ୍ୟା ବିଷୟରେ ଜାଣି ଏହାର ସମାଧାନ ବାହାର କରିଥିଲେ, ଯାହାର ଚର୍ଚ୍ଚା ଏବେ ସାରା ଦେଶରେ ହେଉଛି।
ଜୟ ଜଗନ୍ନାଥ।
ଦେବଭୂମି ଉତ୍ତରାଖଣ୍ଡ କୁହାଯାଏ, ଏଠାରେ ଭଗବାନ ସ୍ୱୟଂ ଆସି ବିରାଜମାନ କରିଛନ୍ତି। ଏଠାରେ ପ୍ରଭୁ ନିଜେ ଆସି ରୁହନ୍ତି। ତେଣୁ ଏଠାରେ ଥିବା ସମସ୍ତ ମନ୍ଦିରକୁ ନେଇ ଲୋକଙ୍କର କିଛି ଅଲଗା ବିଶ୍ୱାସ ରହିଛି। ଆପଣ ଏଠାରେ ସମସ୍ତ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ପାଇବେ। ଏମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଏଠି ଦେଖିବେ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ରହିଛି ମହାପ୍ରଭୁଙ୍କର ବହୁ ପୁରାତନ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର। କିନ୍ତୁ ଦୁଃଖର କଥା, ଏଠାରେ ପୂଜାରେ ଅନେକ ସମସ୍ୟା ରହିଛି। ଗତ କିଛିଦିନ ତଳେ ଏହି ମନ୍ଦିରକୁ ନେଇ ଏକ ଭିଡ଼ିଓ ଆସିଥିଲା। ଏଥିରେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଅନେକ ଦିନରୁ ଏହି ମନ୍ଦିରରେ ପୂଜାକୁ ନେଇ ସମସ୍ୟା ରହୁଛି। ସୂଚନା ଅନୁସାରେ ଏଭଳି ଏକ ମନ୍ଦିରର ସମସ୍ୟା ବିଷୟରେ ପ୍ରଥମେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ଦ୍ୱାରା ଜଣାପଡ଼ିଥିଲା। ସେଠାରେ ମହାପ୍ରଭୁ ଅଖିଆ ଅପିଆ ରହୁଥିବା ତାଙ୍କୁ ବ୍ୟଥିତ କରିଥିଲା। ପରେ ସେ ଅଲିଉଡ଼ ଅଭିନେତା ସବ୍ୟସାଚୀଙ୍କୁ ଜଣାଇଥିଲେ। ସଂଯୋଗ ବଶତଃ ସେହି ସମୟରେ ଅର୍ଚ୍ଚିତାଙ୍କ ଏକ ସୁଟିଂ ଉତ୍ତରାଖଣ୍ଡରେ ଥିଲା। ସବ୍ୟସାଚୀ ଓ ଅର୍ଚ୍ଚିତା ସେଠାକୁ ଯାଇ ସେହି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା 6ଟି ଗ୍ରାମର ଲୋକଙ୍କୁ ଏକାଠି କରି ସେଠାରେ ପୂଜାର୍ଚ୍ଚନାର ଆୟୋଜନ କରିଥିଲେ। ସେଠାକାର 6ଟି ଗ୍ରାମର ଲୋକଙ୍କର ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳିକି ସେମାନଙ୍କ ଲୋକଗୀତ ଓ ଝିଅ ବିଦାୟୀ ଗୀତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ସ୍ମରଣ କରାଯାଏ। ସମସ୍ୟା ବିଷୟରେ ଜାଣି ଏହି ମନ୍ଦିର ଉପରେ ଅଭିନେତା ସବ୍ୟସାଚୀ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରି ଓଡ଼ିଆ ଲୋକଙ୍କ ସହାୟତା ନେଇଥିଲେ। ବ୍ରହ୍ମପୁରର ଜଣେ ଓଡ଼ିଆ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଦେଖି ସେଠାକାର ପ୍ରଶାସନକୁ ମେଲ୍ କରିଥିଲେ। ପରେ ଅର୍ଚ୍ଚିତା ଓ ସବ୍ୟସାଚୀ ସେଠାରେ ଥିବାବେଳେ ଉତ୍ତରାଖଣ୍ଡ ଉତ୍ତରକାଶୀର ପର୍ଯ୍ୟଟନ ବିଭାଗର ଅଧିକାରୀ ସେଠାରେ ପହଞ୍ଚିଥିଲେ। ତେବେ ଏସବୁ ମହାପ୍ରଭୁଙ୍କ ଲୀଳା ବୋଲି ସବ୍ୟସାଚୀ ପୁରୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଭଳିକି ସେ ଏବେ 6 ମାସ ପର୍ଯ୍ୟନ୍ତ ମନ୍ଦିରର ସମସ୍ତ ଦାୟିତ୍ୱ ନେଇଛନ୍ତି। ଉତ୍ତରାଖଣ୍ଡ ସରକାର, କେନ୍ଦ୍ର ପର୍ଯ୍ୟଟନ ବିଭାଗ ଓ ଉତ୍ତରକାଶୀ ନିକଟରେ ରହିଥିବା ଏହି ମନ୍ଦିରର ପୂଜାର୍ଚ୍ଚନା ସହ ପୁନରୁଦ୍ଧାର ପାଇଁ ନିବେଦନ ଜଣାଇଛନ୍ତି।
ଯେତେବେଳେ ପାଟଯୋଶୀ ଭାଇନାଙ୍କ ଫୋନ୍ ଆସିଲା, ମୁଁ ତ ପ୍ରଥମେ ମୋ ପାଖରେ କୌଣସି ଉତ୍ତର ନଥିଲା ଯେ ମୁଁ ମୋତେ ଫୋନ୍ କରିକି ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି, ଏଇଟା ମୁଁ କେମିତି କରିବି। ଆଉ ପ୍ରକୃତରେ ମାସ ମାସ ବିତିଗଲା, ପାଖାପାଖି 6-7 ମାସ ମୁଁ ବିଭିନ୍ନ ପ୍ରକାର ପ୍ରୟାସ କରିଛି, କିନ୍ତୁ କୌଣସି ସଫଳତା ପାଇନଥିଲି। ଆଉ ଆସ୍ତେ ଆସ୍ତେ ଏମିତି ଲାଗୁଥିଲା ଯେମିତି ବୋଧେ ମୁଁ ପାଟଯୋଶୀ ଭାଇନାଙ୍କୁ ଆଉ ମୁହଁ ଦେଖେଇ ପାରିବିନି ଯେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆଉ ମୁଁ ସେ ଦାୟିତ୍ୱ ଅନୁସାରେ କିଛି କାମ କରିପାରୁନାହିଁ। ତ ଏଇ ଭିତରେ ଯେତେବେଳେ ଆମର ରଥଯାତ୍ରା ଆସୁଥିଲା, ମୁଁ ଭାବିଥିଲି ରଥଯାତ୍ରା ବେଳେ ଗୋଟେ ଭିଡ଼ିଓ ଆଟଲିଷ୍ଟ କରିବି ଆଉ ଭିଡ଼ିଓ ମାଧ୍ୟମରେ କିଛି ଆୱାରନେସ୍ କରିବି। ଭିଡ଼ିଓ କରିବା ଠିକ୍ ପୂର୍ବରୁ ମୋତେ ଅର୍ଚ୍ଚିତା, ଯିଏକି ଏଇ ବିଷୟରେ କିଛି ଜାଣିନଥିଲେ, ସିଏ କହିଲେ ଯେ ତାଙ୍କର ଗୋଟେ ସୁଟିଂ ଅଛି ଉତ୍ତରାଖଣ୍ଡ ଋଷିକେଶରେ, ଆଉ ମୋତେ ପଚାରିଲେ ତମେ ଯିବାକୁ ଚାହୁଁଛ କି? ତ ମୋତେ ସେଇ କଥାଟି ମୋତେ ଲାଗିଲା ବୋଧେ ଗୋଟେ ଡୋରି ଲାଗୁଛି, ଆଉ ଏପଟେ ଭାଇନା କହିଛନ୍ତି, ଏପଟେ ଅର୍ଚ୍ଚିତାର ଯିବାର ଅଛି, ତ ମୁଁ ଭାବିଲି ବର୍ତ୍ତମାନ ଯିବାକୁ ପଡ଼ିବ, ପ୍ରଭୁ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ଗଲୁ ଆଉ ସେଇଠି ଯାହା ଯାହା ଘଟିଲା, ସେ ମନ୍ଦିର ପରିସରରେ ପହଞ୍ଚିଲା ପରେ ଯେଉଁ ଭବ୍ୟ ଅନୁଭୂତି, ଯେଉଁ ସୁନ୍ଦର ପରିବେଶ, ଆଉ ତା ସହିତ ମନ୍ଦିରର ଉପରେ ନୀଳଚକ୍ର, ନୀଳଚକ୍ର ସହିତ ସେଠିକାର ପାଞ୍ଚ ପାଞ୍ଚଟି ଗାଁ ଯେଉଁ ଭଳିଆ ଜଗନ୍ନାଥଙ୍କର ଆଶ୍ରିତ, ସେମାନଙ୍କର ସମସ୍ତଙ୍କର କୂଳ ଦେବତା, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଯିଏ ଯାହାକୁ ଦେଖୁଛି ସେ ସେଠି ଜୟ ଜଗନ୍ନାଥ କହୁଛି। ତାଙ୍କ ଲୋକଗୀତ ମଧ୍ୟ ଜଗନ୍ନାଥଙ୍କ ଉପରେ, ମେରେ ଇଷ୍ଟ ଦେବ ଜଗନ୍ନାଥ ତେରି ଜୟ ଜୟକାରା, ଏଇସବୁ ଜିନିଷ ଦେଖିଲା ପରେ ମୁଁ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ, ଆମ ଜଗନ୍ନାଥ କେତେ କେତେ ବ୍ୟାପ୍ତ, କେତେ ବିରାଟ, ଆଉ ତା ସହିତ ଏମିତି ଗୋଟେ ଯାହାକି ମାନେ ସମତଳ ଭୂମିରୁ 4000 ଫିଟ୍ ଉପରେ ଅଛି, ଆଉ ସେଇ ଜାଗାରେ ଏତେ ଉଚ୍ଚରେ ପ୍ରଭୁ ବସିଛନ୍ତି ଆଉ ପ୍ରଭୁ ଗୁପ୍ତ ଅବସ୍ଥାରେ ବସିଛନ୍ତି। ତ ତାକୁ ଦେଖିଲା ପରେ କେବଳ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ, ତମେ ଯାହା କରିବା କଥା କର, ମୁଁ ମାଧ୍ୟମ ହିସାବରେ ଆସିଛି ସତ, କିନ୍ତୁ ମୋର ଏଇ କ୍ୟାପାସିଟିରେ କିଛି କରିବାର କୌଣସି ନାହିଁ। ଆଉ ପ୍ରକୃତରେ ଯାହା ଘଟିଲା ଗୋଟେ ହ୍ୟୁମାନ୍ ଲିମିଟଠୁ ବହୁତ ଉପରେ ଥିଲା। ସେଇଠି ଥିବା ସମୟରେ ଗୋଟେ ନାଲିବତୀ ଗାଡ଼ି ଆସିକି ପହଞ୍ଚିଗଲା। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଅଫିସର, ଯିଏକି ଏଇ ମନ୍ଦିର ବିଷୟରେ ଆଗରୁ ଅବଗତ ନଥିଲେ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ମନ୍ଦିର ବିଷୟରେ ବିଶେଷ କିଛି ଜାଣିନଥିଲା, ତାଙ୍କର ଟୁରିଜିମ୍ ଡେଭଲପମେଣ୍ଟ ଅଫିସର ଆସିକି ପହଞ୍ଚିଗଲେ। ଗୋଟେ ମେଲ୍ ତାଙ୍କୁ କିଏ ପଠେଇଥିଲା, ସେ ବି ବୋଧେ ପ୍ରଭୁଙ୍କର ଗୋଟେ ଲୀଳା ଥିଲା ଯେ ସବ୍ୟସାଚୀ ଯାଉଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ। ଗାଁ ଲୋକମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା। ଗାଁ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କର ଦୁଃଖ, ତାଙ୍କ କଷ୍ଟ, ମନ୍ଦିରର କ'ଣ ଅସୁବିଧା ଅଛି, ମନ୍ଦିରରେ ପ୍ରଭୁ ପୂଜା କ'ଣ ପାଇଁ ପାଉନାହାନ୍ତି, ଏଇସବୁ ଜିନିଷ ଜାଣିବା ପରେ ଗୋଟେ ଜିନିଷ ନଜରକୁ ଆସିଲା ଯେ ଯିଏ ପୂଜାରୀ ସିଏ ବି ତାର ପେଟ ପାଟଣା ପାଇଁ ଚାଷ କରେ, ଆଉ ଚାଷ ଯେହେତୁ କରେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରିପାରେ ନାହିଁ। ତ ପୂଜାରୀଙ୍କ ସାଙ୍ଗରେ ଏବଂ ସେଠିକାର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ମାସିକ ଗୋଟେ ଖର୍ଚ୍ଚର ଆକଳନ ହେଲା, ଆଉ ସେ ତାଙ୍କ ତରଫରୁ ସେମାନେ ସମ୍ମତି ସମସ୍ତେ ଜଣାଇଲେ, ଯଦି ସେଇ ଖର୍ଚ୍ଚ ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳେ ଏବଂ ସନ୍ଧ୍ୟାରେ ଯେମିତି ଆମ ପୁରୀର ରୀତିନୀତି ଅନୁସାରେ ପୂଜା କରିବେ ପାଟଯୋଶୀ ଭାଇନାଙ୍କ ପରାମର୍ଶ ଅନୁସାରେ। ତ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ 6 ମାସର ଗୋଟେ ପ୍ରତିଶ୍ରୁତି ଦେଲି ଯେ ଅନ୍ତତଃ 6 ମାସ ପର୍ଯ୍ୟନ୍ତ କେହି ବି ଭକ୍ତ ନ ଆସିଲେ ବି ପ୍ରତ୍ୟେକ ଦିନ ପ୍ରଭୁ ପୂଜା ପାଇବେ, ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ସେଠି ଜଗନ୍ନାଥଙ୍କର ଦୁଇଟି ପ୍ରତିମା ପୂଜା ପାଉଛନ୍ତି। ଗୋଟେ ପ୍ରତିମା ଯାହା ତାଙ୍କ ଲୋକକଥା ଅନୁସାରେ କେଉଁ କାଳରୁ ତାର କୌଣସି ଗଣନା ନାହିଁ, ସେ ସ୍ୱୟଂଭୂ ଯିଏକି ମାଟି ତଳୁ ବାହାରିଥିଲେ, ଆଉ ଗୋଟେ ହଳିଆ ଯେତେବେଳେ ହଳ କରୁଥିଲା ପ୍ରଭୁଙ୍କର ପିଠି ଉପରେ ତାଙ୍କ ହଳ ବାଜି ଯାଇଥିଲା ସେ ପଥର ଉପରେ, ଆଉ ସେଠି 7ଟି ଗାର ମଧ୍ୟ ଅଛି। ଆଉ ସେଇ ଯେଉଁ ପଥର ଯେଉଁ ଶିଳା ତାର ଯେଉଁ ଆକାର ଆପଣ ଯଦି ନିରୀକ୍ଷିକି ଦେଖିବେ ସେଇଟା କେଉଁଠି ନା କେଉଁଠି ଆମର ପ୍ରଭୁଙ୍କର ଆକାର ସାଙ୍ଗେ ସମାନ ଅଛି। ଠିକ୍ ତାଙ୍କର ଏମିତି ଚାରିକୋଣିଆ ଏମିତି ଗୋଟେ ମୁହଁ ପାଖରେ ଦି ହାତ ପାଇଁ ଜାଗା ଅଛି, ଆଉ ଯଦି ପ୍ରକୃତରେ ପ୍ରଭୁଙ୍କର ମୁହଁ ସେଠି ଅଙ୍କାଯିବ ଯେଉଁଟାକି ପ୍ରଭୁଙ୍କ ରୂପ ହିଁ ଦେଖାଯିବ। ମୁଁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଫଟୋଟି ମଧ୍ୟ ପହଞ୍ଚେଇବି। ଏବଂ ତା ସହିତ ଗୋଟେ ଏମିତି ଗୋଟେ ବିଗ୍ରହ ଅଛି ଯାହାକୁ ତାଙ୍କର ଲୋକକଥା ଏବଂ ତାଙ୍କର ଗାଁ ଲୋକମାନେ ତାଙ୍କର କୋଉ ଆଦି ପୁରୁଷରୁ ଶୁଣିଛନ୍ତି ଯେ ସେଇଟା ଆଦି ଶଙ୍କରାଚାର୍ଯ୍ୟ 1200 ଶତାବ୍ଦୀ ପୂର୍ବରୁ ସେଟାକୁ ସ୍ଥାପନ କରିଥିଲେ। ଆଉ ବହୁତ ପୁରୁଣା ଇତିହାସ ସେ ପଥର ପଛରେ, ସେ ମୂର୍ତ୍ତି ପଛରେ ଗୋଟେ ଆଦି ଲିପିରେ ସେଇଟା ଲେଖା ମଧ୍ୟ ଅଛି ଏବଂ ସେଇ ଶତାବ୍ଦୀର କଥା ମଧ୍ୟ ଲେଖା ଅଛି। ତ ନିହାତି ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆଉ ଆଶା କରିବା ଯେ ଅନେକ ଗବେଷକ, ଅନେକ ଧର୍ମଗୁରୁ ବର୍ତ୍ତମାନ ଏଇ ମନ୍ଦିର ବିଷୟରେ ତାଙ୍କର ଯେଉଁ ରିସର୍ଚ୍ଚ ଅଛି ସେଟା କରିବେ, ଆହୁରି ଏମିତି ଅନେକ ଅନେକ ତଥ୍ୟ ସାମ୍ନାକୁ ଆସିବ ଯେଉଁ ତଥ୍ୟ ବୋଧେ ଏବେ ପର୍ଯ୍ୟନ୍ତ ଗୋପନ ଅଛି।
ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।